Hello, welcome and welcome back to my new mini vlog. ତ ଆଜି ପୁଣି ବହୁତ ଦିନ ପରେ ମୁଁ ଗୋଟେ ମିନି ବ୍ଲଗ୍ କରିଥିଲି, ମାନେ ଭଏସ୍ ବାଲା ମିନି ବ୍ଲଗ୍। ତ ସକାଳୁ ଆଜି ଆମେ ସକାଳୁ ସକାଳୁ ଆଜି ଟିଫିନ୍ କରିଦେଇଥିଲୁ। ବାବା ଆଣିଦେଇଥିଲେ ବରା ଆଉ ଗୁଲଗୁଲା ଆଉ ଇଡ଼ଲି ଆଉ ଚଟଣି, ସାମ୍ବର, କ'ଣ କ'ଣ ଆଣିଦେଇଥିଲେ। ଆଉ ମୋ ବାବାଙ୍କ ବିଷୟରେ କ'ଣ କହିବି? ମୋ ବାବା ହେଉଛନ୍ତି ଗୋଟିଏରେ ଗୋଟିଏ। କେହି ବି ଖରାପ ପରିସ୍ଥିତିରେ ସାଥ ଦିଅନ୍ତୁ କି ନ ଦିଅନ୍ତୁ, ମୋ ବାବା ମୋତେ ସବୁବେଳେ ସାଥ ଦେଇଛନ୍ତି। କାରଣ ସବୁଠୁ ଅଧିକ ମୋତେ ମୋ ବାବା ହିଁ ଭଲ ପାଆନ୍ତି। ଅନ୍ଧାରରେ ଯେତେବେଳେ ମୁଁ ହଜାଏ, ବାବା ହିଁ ମୋତେ ଖୋଜିକି ଆଣନ୍ତି। ଆଉ ଯଦି କିଛି ଖରାପ ରାସ୍ତାକୁ ଯାଉଥାଏ, ବାବା ହିଁ ବୁଝାନ୍ତି। ବାବାଙ୍କୁ ମୁଁ ସବୁଠୁ ଅଧିକ, ମୋ ବାବାଙ୍କୁ ମୁଁ ବେଶୀ ଭଲ ପାଏ। ମାଆର ଭଲ ପାଇବା ତ ସବୁବେଳେ ସବୁବେଳେ ପାଖରେ ଥାଏ, ହେଲେ ବାବାଙ୍କ ଭଲ ପାଇବା ଅମୂଲ୍ୟ। ମୁଁ ଯଦି ଭଗବାନଙ୍କୁ କେତେବେଳେ କିଛି ମାଗିବି, ମୋ ବାବାଙ୍କର ଆୟୁଷକୁ ଆହୁରି 1000 ଦିନ ଦୀର୍ଘାୟୁ କରିଦିଅନ୍ତୁ। I love you ବାପା, ବହୁତ ଭଲ ପାଏ ତୁମକୁ। ତ କଥା କଥାରେ ମୁଁ ବହୁତ କଥା କହିସାରିଲିଣି। ତ ଖାଇଦେଇକି ଆଜି ଚା ଟିକେ ପିଇଦେଲି। ବେଶୀ କିଛି ଆଣିପାରିଲିନି ଭିଡ଼ିଓରେ, କାରଣ ଦେହଟା ଟିକେ ଭଲ ଲାଗୁନଥିଲା, ମୁହଁରୁ ଜଣା ବି ପଡ଼ୁଥିବ। ତ ଚା ପିଇ ସାରିଲା ପରେ ଇଏ ଆଣିଥିଲେ ମୋମୋସ୍। ମୋମୋସ୍ ଟିକେ ବାଢ଼ି ଦେଇଥିଲି ସମସ୍ତଙ୍କ ପାଇଁ। ଆଉ ମାମାଙ୍କୁ ପଚାରିଲି ଯେ ମାମା କହିଲେ ରଖିଦେଇଥା, ମୁଁ ପରେ ଖାଇଦେବି, ଏବେ ଖାଇବିନି। ଇଏ ଏତେ ମୋମୋ ପସନ୍ଦ କରନ୍ତିନି, ତ ବି ମାମା ଆଉ ୟାଙ୍କ ପାଇଁ ଟିକେ ମୋମୋସ୍ ରଖିଦେଇଥିଲି। ଆଉ ଯାହା ଟିକେ ଥିଲା ମୋ ପାଇଁ ଆଣି ପକାଇଥିଲି। ଆଉ ପନିର ମୋମୋସ୍ ତ ମୋତେ ବହୁତ ପସନ୍ଦ ଲାଗେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି।